ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆଜି ମୁଁ ସମସ୍ତ ନୂଆପଡ଼ା ଅଞ୍ଚଳର କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଏବଂ ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟର ନେତୃମଣ୍ଡଳୀକେ ଧନ୍ୟବାଦ ଦେବେ ଚାହେଁ କି ସେମାନେ ମୋତେ ସୁଯୋଗ ଦେଲେ ଏବଂ ଜନ ସମୁଦାୟଙ୍କ ସେବା କରିବା ଲାଗି ଯେ ସୁଯୋଗ ଦେଇଛନ୍। ମୁଁ ନେତୃମଣ୍ଡଳୀକେ, ସଂଗଠନର ଯେ ମହାମନ୍ତ୍ରୀ ମାନସ ଭାଇ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ, ଆମର ବସନ୍ତ ଦାଦା, ପ୍ରସନ୍ନ ପାଢ଼ୀ ଦାଦା, ଯଦୁ ଦାଦା, ଭୈରବ ସାହୁ ଦାଦା, ଖାମ ସିଂ ଭାଇ, ହୋମ ସିଂ ଭାଇ, ଅଭିନନ୍ଦନ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଚାହେଁ କି ସେମାନେ ଗୋଟେ ନୂଆ ସଦସ୍ୟକେ ଗୋଟେ ପ୍ୟାର ଆଶୀର୍ବାଦ ରୂପେ ସ୍ୱୀକାର କରି କରି ଭାରତୀୟ ଜନତା ପାର୍ଟି ଲାଗି ଉପନିର୍ବାଚନରେ ପ୍ରସ୍ତୁତ ଥିଲେ। ଏବଂ ଇ ଶ୍ରେୟ ଯେ ବିଜୟର ଶ୍ରେୟ ମୋର ଗୋଟେର ଶ୍ରେୟ ନୁହେଁ କି ମୋ ନିଜର ଶ୍ରେୟ ନୁହେଁ, ସେ ଶ୍ରେୟ ହଉଛେ ନୂଆପଡ଼ା ବାସୀଙ୍କ ଶ୍ରେୟ, ସେ ଶ୍ରେୟ ହଉଛେ ଭାରତୀୟ ଜନତା ପାର୍ଟିର ଶ୍ରେୟ, ସେ ଶ୍ରେୟ ହଉଛେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଶ୍ରେୟ ଏବଂ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଶ୍ରେୟ, ସଂଗଠନର ଶ୍ରେୟ ଏବଂ ଅନ୍ତିମ ନୂଆପଡ଼ାର ସେବା ଏବଂ ନୂଆପଡ଼ାର ବିକାଶର ଶ୍ରେୟକୁ ମୁଁ ଏ ନୂଆପଡ଼ାର ବିଜୟୀ ଉପନିର୍ବାଚନକେ ମୁଁ ସମର୍ପିତ କରି କରି ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନକେ ବି ଧନ୍ୟବାଦ ଦେବି ଚାହେଁ କି।
ଭାବରେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ବିକାଶକୁ ସେମାନେ ବାଛି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ ଶ୍ରେୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଦେବି, ଯେଉଁମାନେ ଦୀର୍ଘ ଦିନ ଧରି ଏଠି ଆସି ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଯେଉଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁଭଳି ଭାବରେ ନୂଆପଡ଼ାର ଦାୟିତ୍ୱ ନିଜେ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକମାନେ ନୂଆପଡ଼ାବାସୀମାନେ ତାଙ୍କ ଉପରେ ମଧ୍ୟ ବିଶ୍ୱାସ କରିଛନ୍ତି। ବର୍ତ୍ତମାନ ନୂଆପଡ଼ାବାସୀ ଦେଇଥିବା ଆଶୀର୍ବାଦକୁ ଆମେ ସେବା କରି କେମିତି ସୁଝିବା ଏବଂ ନୂଆପଡ଼ାର ବିକାଶ କରିବା। ପୁଣି ଆହୁରି ଗୋଟିଏ କଥା, ଆଜି ଡବଲ ଖୁସିର ଖବର, ଯେଉଁଭଳି ଭାବରେ ବିହାରରେ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ, ଏଠି ସେ ଯିଏକି ଆମର ଏଠି ପ୍ରଭାରୀ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନେଇଛନ୍ତି, ତାକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ମାନେ ରାଜନୈତିକ ଗୋଟି ଚାଳନା, ଯାହାଫଳରେ କି ବିହାରରେ ମଧ୍ୟ ବିରୋଧୀ ଧରାଶାୟୀ ହେଇଛନ୍ତି।